ଦେଖନ୍ତୁ, ପ୍ରଥମରେ ଭାରତୀୟ ଜନତା ପାର୍ଟିର ତ କୌଣସି ନୈତିକ ଆଧାର ନାହିଁ ଏ ପ୍ରକାର ବକ୍ତବ୍ୟ ଦେବା ପାଇଁ, କାରଣ ସେମାନେ ପ୍ରାୟ କ୍ରିମିନାଲ ମାନଙ୍କୁ ପୋଷନ୍ତି। ଯେମିତିକା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ରିମିନାଲ ମାନଙ୍କ ସହିତ, ଗ୍ୟାଙ୍ଗଷ୍ଟର ମାନଙ୍କ ସହିତ ସମ୍ପୃକ୍ତି ରଖନ୍ତି। ଗ୍ୟାଙ୍ଗଷ୍ଟର ଟିଟୋକୁ ଯେଉଁ ପ୍ରକାର ଭାବରେ ପେଟ୍ରୋଲ ପମ୍ପ ତାକୁ ଦାନ କରାଯାଏ, ଯେଉଁ ପ୍ରକାର ଭାବରେ ବିଜେପୁର ଉପନିର୍ବାଚନରେ ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କର ଭାଇଙ୍କ ଉପରେ ଆକ୍ରମଣ କରାଯାଏ ଏବଂ ସେଥିରେ ଜଣେ ବିଜୁ ଜନତା ଦଳ କର୍ମୀଙ୍କର ହତ୍ୟା କରାଯାଏ, ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଧର୍ମେନ୍ଦ୍ର ବାବୁ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତଙ୍କୁ ବାଇମୁଣ୍ଡି ବୋଲି ଆଖ୍ୟା ଦିଅନ୍ତି କଟକର, ଏଇଥିରୁ ଆପଣ ବୁଝିପାରୁଥିବେ ଭାରତୀୟ ଜନତା ପାର୍ଟି କେତେ ଚାପଗ୍ରସ୍ତ ଏବଂ ସେମାନଙ୍କର ଆଭିମୁଖ୍ୟ କ'ଣ ରହିଛି କ୍ରାଇମ୍ ଏବଂ କ୍ରିମିନାଲକୁ ନେଇକରି। ଆଜ୍ଞା ଦେଖନ୍ତୁ, ଯାହା ହେଇଛି ଏଇଟା ମାନ୍ୟବର ମନ୍ତ୍ରୀ ନିଜେ କହିଛନ୍ତି, ସେ ତାଙ୍କର ସ୍ୱେଚ୍ଛାକୃତ ଭାବରେ ଦେଲେ। ପ୍ରଶ୍ନ ଏଇଠି ଆସୁଛି, ଭାରତୀୟ ଜନତା ପାର୍ଟିର ନୈତିକ ଅଧିକାର ଅଛି କି ଏ ପ୍ରକାର ବକ୍ତବ୍ୟ ଦେବା ପାଇଁ, ଯେତେବେଳେ କି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଗ୍ୟାଙ୍ଗଷ୍ଟରମାନଙ୍କ ସହିତ ସଂଶ୍ଳିଷ୍ଟ ରହିଛନ୍ତି? ଆଜି ପର୍ଯ୍ୟନ୍ତ ସେ ବକ୍ତବ୍ୟ ସ୍ପଷ୍ଟୀକରଣ କଲେଣି କି ଗ୍ୟାଙ୍ଗଷ୍ଟର ଟିଟୋକୁ ସେ କାହିଁକି ହସ୍ତାନ୍ତର କରିଥିଲେ ପେଟ୍ରୋଲ ପମ୍ପ? ଆଜି ପର୍ଯ୍ୟନ୍ତ ସେ କହିଲେଣି କି ଗ୍ୟାଙ୍ଗଷ୍ଟର ଧଳ ସାମନ୍ତକୁ କାହିଁକି ସେ କଟକର ବାଇମୁଣ୍ଡି ବୋଲି ଆଖ୍ୟା ଦେଇଥିଲେ? ଗ୍ୟାଙ୍ଗଷ୍ଟରମାନଙ୍କୁ ବାଇମୁଣ୍ଡି ଆଖ୍ୟା ଦେବା ଏବଂ ଗ୍ୟାଙ୍ଗଷ୍ଟରମାନଙ୍କୁ ପେଟ୍ରୋଲ ପମ୍ପ ଆବଣ୍ଟନ କରିବାରେ ଯଦି ଧର୍ମେନ୍ଦ୍ର ବାବୁ ଏତେ ଧୁରନ୍ଧର, ତାହେଲେ ଭାରତୀୟ ଜନତା ପାର୍ଟିର ନୈତିକତା ଉପରେ ବଡ଼ ପ୍ରଶ୍ନ ଆସୁଛି। ଆଜ୍ଞା, ଏଥିରେ କୌଣସି ବିଷୟ ନାହିଁ, ମାନ୍ୟବର ମନ୍ତ୍ରୀ ନିଜେ କହିଛନ୍ତି କି ସେ ତାଙ୍କର ସ୍ୱେଚ୍ଛାକୃତ ଭାବରେ ନେଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଏଇଠି ହେଉଛି, ଭାରତୀୟ ଜନତା ପାର୍ଟିର ଯୋଉ କ୍ରିମିନାଲ ଆଙ୍ଗେଲଟା ରହିଛି, କ୍ରିମିନାଲ ମାନଙ୍କ ସହିତ ସମ୍ପୃକ୍ତି ରହିଛି, ସେଟା କାହିଁକି ଆପଣ ପ୍ରଶ୍ନ କରୁନାହାନ୍ତି ଧର୍ମେନ୍ଦ୍ର ବାବୁଙ୍କୁ? ମୁଁ ଦୟାକରି ଅନୁରୋଧ କରିବି, ନେକ୍ସଟ ଥର ସେ ଆପଣମାନଙ୍କୁ ପ୍ରଶ୍ନ କରୁଛନ୍ତି କିମ୍ବା ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ତାଙ୍କୁ ପ୍ରଶ୍ନ କରିବେ, ଗ୍ୟାଙ୍ଗଷ୍ଟର ଆଜ୍ଞା ଆପଣ ଧଳ ସାମନ୍ତକୁ କାହିଁକି ଆଜ୍ଞା ବାଇମୁଣ୍ଡି ବୋଲି ଆଖ୍ୟା ଦେଲେ? ଗ୍ୟାଙ୍ଗଷ୍ଟର ଟିଟୋକୁ ଆଜ୍ଞା ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ କେମିତି ମିଳିଲା? ଆପଣଙ୍କର ତାଙ୍କ ସହିତ, କ୍ରିମିନାଲ ମାନଙ୍କ ସହିତ ସମ୍ପୃକ୍ତି କ'ଣ ରହିଛି? ପ୍ରଶ୍ନ କରନ୍ତୁ ନା। ଆପଣମାନେ ବିଜୁ ଜନତା ଦଳ ଯେମିତି ପ୍ରଶ୍ନ କରୁଛନ୍ତି, ଧର୍ମେନ୍ଦ୍ର ବାବୁଙ୍କୁ ବି ପ୍ରଶ୍ନ କରାଯାଉ, ସେତେ କ୍ରିମିନାଲ ମାନଙ୍କ ପ୍ରତି ଏତେ ଆସକ୍ତି କାହିଁକି ରହିଛି?